ଆଜିଠୁ ଶସ୍ତା ହେଲା ଏଲପିଜି ଗ୍ୟାସ ସିଲିଣ୍ଡର। ଯାଞ୍ଚ କରନ୍ତୁ ଆପଣଙ୍କର ସହରର ମୂଲ୍ୟ। ଆସିଲା ଖୁସି ଖବର, ଏଲପିଜି ଗ୍ୟାସର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଏଲପିଜି ବିକ୍ରୟ କରୁଥିବା କମ୍ପାନୀଗୁଡ଼ିକ ଏହି ହାରକୁ ଶସ୍ତା କରିଛନ୍ତି। ବାଣିଜ୍ୟିକ ଏଲପିଜି ଗ୍ୟାସର ମୂଲ୍ୟରେ ଏହି ହ୍ରାସ ଘଟିଛି। ତେବେ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ମାସ ଭଳି ଏଗୁଡ଼ିକ ସମାନ ରହିଛି। ଏହା ପୂର୍ବରୁ ମେରେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ 172 ଟଙ୍କା ହ୍ରାସ କରାଯାଇଥିଲା। ନୂଆଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସର ମୂଲ୍ୟ 83.5 ଟଙ୍କା ହ୍ରାସ ପାଇଛି ଏବଂ ବର୍ତ୍ତମାନ ନୂଆ ମୂଲ୍ୟ 1773 ଟଙ୍କା ରହିଛି। ଗତ ମାସରେ ବାଣିଜ୍ୟିକ ଗ୍ୟାସ ମୂଲ୍ୟ ସିଲିଣ୍ଡର ପିଛା 1856.50 ଟଙ୍କା ଥିଲା। ଏଥିସହିତ ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟ 1103 ଟଙ୍କା ରହିଛି। ଜୁନ୍ 1ରୁ ବଦଳା ଯାଇଥିବା ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ଦିଲ୍ଲୀରେ 1773ରେ ବିକ୍ରି ହେଉଛି। ଆଜିଠୁ କୋଲକାତାରେ 1875.50 ଟଙ୍କାରେ ବିକ୍ରି ହେଉଛି। ମୁମ୍ବାଇରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ 1725 ଟଙ୍କାରେ ବିକ୍ରି ହେଉଛି ଏବଂ ଚେନ୍ନାଇରେ ଏଲପିଜି ମୂଲ୍ୟ 1973 ଟଙ୍କା ଅଛି। ଘରୋଇ ଏଲପିଜି ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ କିଛି ମାସ ଧରି ଘରୋଇ ଏଲପିଜି ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତଥର ମାର୍ଚ୍ଚ ମାସରେ ଏଥିରେ ପରିବର୍ତ୍ତନ ଆସିଥିଲା। ସେବେଠାରୁ ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଲେହରରେ 1340 ଟଙ୍କା, ଆଇଜୱାଲରେ 1260 ଟଙ୍କା, ଭୋପାଳରେ 1108.5 ଟଙ୍କା, ଜୟପୁରରେ 1106.5 ଟଙ୍କା, ବାଙ୍ଗାଲୁରୁରେ 1105.5 ଟଙ୍କା, ଦିଲ୍ଲୀରେ 1103 ଟଙ୍କା, ମୁମ୍ବାଇରେ 1202.5 ଟଙ୍କା ଏବଂ ଶ୍ରୀନଗରରେ 1219 ଟଙ୍କା। ପାଟନାରେ ଘରୋଇ ଗ୍ୟାସ ମୂଲ୍ୟ 1201 ଟଙ୍କା, କନ୍ୟାକୁମାରୀରେ ମୂଲ୍ୟ 1187 ଟଙ୍କା, ଆଣ୍ଡାମାନ ଗ୍ୟାସ ମୂଲ୍ୟ 1179 ଟଙ୍କା, ରାଞ୍ଚିରେ 1160.5 ଟଙ୍କା, ଡେରାଡୁନରେ 1122 ଟଙ୍କା, ଚେନ୍ନାଇରେ 1118.5 ଟଙ୍କା, ଆଗ୍ରାରେ 1115.5 ଟଙ୍କା, ଚଣ୍ଡିଗଡ଼ରେ 1112.5 ଟଙ୍କା, ଅହମ୍ମଦାବାଦରେ 1110 ଟଙ୍କା, ସିମଲାରେ 1147.5 ଟଙ୍କା ରହିଥିବା ବେଳେ ଲକ୍ଷ୍ନୌରେ 1140.5 ଟଙ୍କା ବିକ୍ରି ହେଉଛି। ରିପୋର୍ଟ, ଜାଗୃତି ଲାଇଭ୍ ଓଡ଼ିଆ।